ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୋର ଟିକେ ବର୍ତ୍ତମାନ ଉଠିକି ଆସିଲି ଆଉ ଉଠିକି ଆସିବି, ଭିଡ଼ିଓ ଏଡ଼ିଟ୍ କରି ଛାଡ଼ି ଛୁଡ଼ାଇକି ଆସିଲି। ଭିଡ଼ିଓ ଏଡ଼ିଟ୍ କରି ରାତିରେ ଶୋଉଛି। ଅପଲୋଡ଼ କରିକି ଥମ୍ବନେଲ୍ଟା ବନେଇବା ମୋତେ ଟାଇମ୍ ଲାଗିଯାଉଛି, କାହିଁକିନା ଅପଲୋଡ଼ ହେବାକୁ ଯେଉଁ ଲାଗୁଛି ଅଧଘଣ୍ଟେ, ତା ଭିତରେ ମୁଁ ଶୋଇପଡ଼ୁଛି। ତେଣୁକରି ସକାଳୁ ଉଠି ଭିଡ଼ିଓଟା ଛାଡ଼ିଲା ଆଉ 9ଟା ଜାଗାରେ 11ଟା ଯାଉଛି। ସକାଳୁ ଉଠି ଯାଉଛି 10ଟା। ଏବେ ଅଧଘଣ୍ଟା ହେଲା ଉଠିଲି, ଫ୍ରେଶ୍ ହେଇଯାଇଛି। ମୋ ବୋଉ କ'ଣ କରୁଛି ଦେଖିବା। ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଏପଟେ କ'ଣଟା ରୋଷେଇ ଚାଲିଛି? ରୋଷେଇରେ ଅଛି ଆଜି ଚୁଲି ବାଇଗଣ ପୋଡ଼ା, ଚୁଲିରେ ବାଇଗଣ ପୋଡ଼ା। ଆଉ ଏପଟେ ଅଛି ମାଛ ଭଜା, ଭାକୁର ମାଛ ଗୋଟେ ଖାଇଦେବା। ମୋ ବୋଉ ସକାଳୁ ସକାଳୁ ମୋତେ ଗୋଟେ କ'ଣ କହୁଥିଲା। କ'ଣ କହୁଛୁ? ଚାଲ ଚାଲ କହନି।
ଶାଗ।
ଶାଗ।
ଆଣିବ, ହାଣିଦେବୁ, ମୁଁ 4ଟା ବେଳକୁ ପକେଇଦେବି।
ଶାଗ କିଆରି ମୁଁ ହାଣିବି, ଆଉ ତୋ ପୁଅ କ'ଣ କରିବ କି?
ଆଉ ତୁ କାହା ପୁଅ କି?
ନାଇଁ, ତୋ ସାନ ପୁଅ କ'ଣ କରିବ କି?
ମୋ ସାନ ପୁଅ ବା ଯାଇଛି ନା ଗେଟ୍ ଦେଇକି ମେଡ଼ିକାଲ ନେଇକି।
ସେ ଆସିଲେ ହାଣିବ।
ନା, ତୁ ତାହେଲେ ଆଣିବୁ ଯା।
ନାଇଁ, ଦେଖିଆ ସବୁ କୋଉଟା। ହଁ, ଗୋଟେ ଶାଗ କିଆରି ମୁଁ ହାଣିପାରିବିନି। ଜଷ୍ଟ ଶାଗ କିଆରି ଗୋଟେ ହାଣିପାରିବିନି। ଦେଖ, ଏଇଟା ହେଉଛି ଆମର ହେଇଛି ମକା। ମକା ହବ, ଫୁଲ ଫୁଟିଲାଣି, ଉପରେ ଚଣା ବାହାରିଲାଣି। ଏଇଟା ଦେଖ, ଚୁଲିରେ ଯେଉଁ ଆମ ଜାଳ ଜଳା ହେଉଛି, କ'ଣ ସାଇଜ୍ କରି ବାପା ରଖିଛନ୍ତି। ହଁ, କ'ଣ ଦେଖୁଛୁ କହନି? ହଁ, ଚହର କ'ଣ ହେଲା? ତୁ କାହିଁ ତାକୁ ଖୋଲୁଛୁ? ସେ ହବନି, ଏଇ ହଗରେ ହେଇଛି ବା।
ଆଗେ ତାପରେ ଯାଇ ହବ।
ଓ। ତାପରେ ଆମ୍ବ ହବ ଆଉ ନାଇଁ, ଯୋଉ ମକା ହବ। କୋଉ କିଆରି ହାଣିବି? କୋଉ କିଆରି? ହଁ, କୋଉ କିଆରି? କୋଉ କିଆରି? ଏଇ କିଆରିଟା, ଏଇଟା ହାଣିବି। ଏତିକି ହାଣି ଗୁଣ୍ଡ କରିଦେବି କ'ଣ? ଏଇ ବା ତୋ ପୁଅ ଆଇଲାଣି।
ସେ ଯାଇଥିଲା, ଖରାରେ ଆଇଲା ଆଉ ଦେ।
ଖରାରେ ଆଇଲା ବୋଉ।
ଦେ।
ବୋଉ, ଖରା ଏଇଟା, ସେ ଖରାରେ ଆସୁଛି।
ସେ କାରରେ ଆଇଲା, ଦେ।
ଖରାରେ ଆଇଲା, ଏସି ଗାଡ଼ି, ଭେଣ୍ଟିଲେଟେଡ୍ ସିଟ୍।
ହାଣେ ହାଣେ ହାଣେ, ଜଲ୍ଦି ଜଲ୍ଦି।
ହର୍ନ ମାରିବ କହୁଛି। ସେ କହୁଛି, ଭାଇ ଜମା ହାଣ ନା, ମୁଁ ଗଲେ ଆଣିବି। କୋଉଠୁ ଆରମ୍ଭ କରିବି କିଛି?
ସେଇଠୁ ହାଣେ ଯା।
ଗୋଡ଼ ତାତି ଯାଉଛି ଲୋ ମା।
ତୁ ଜୋତା ଆଣିଲୁନୁ।
ଟିକେ ଓଦା ରହୁଛି ତ, ଫସଫସିଆ ନ ହେଇକି ହାଣିବା ଷ୍ଟାର୍ଟ କଲି ମାନେ ଆଜି ଏ ଦେଖିନି, ଏପଟେ କିଏ ସବୁ ଦେଖିନି।
4ଟା ବେଳକୁ, 4ଟା ବେଳକୁ ଆସିଗଲେ ମା ପୁଅ।
ତୋ ପୁଅ ଭିଡ଼ିଓ, ତୋ ପୁଅ ହାଣୁଛି ଦେଖା ପୁରା। ତାଙ୍କ ଗଛ ପୁରା ଠିଆ ହେଇଯିବ।
ମୁଁ କହିଲି ମୋ ଝିଅ ଆଇଲା ତ।
ଗଛ ପୁରା ଠିଆ ହେଇଯିବ, ଟିକେ ଦେଖା ଦେଖା।
ମୋ ଝିଅ କ'ଣ ଆଣିକି ଆଇଥିବ ବାବା, ମେଡ଼ିକାଲ ଯାଇଥିଲା, ମେଡ଼ିସିନ ଫେଡ଼ିସିନ ଆଣିକି ଆଇଥିବ।
ହୁଁ, ଦେଖା।
କୋଉଠୁ ଆଣିଲୁ?
ଦୋକାନକୁ ଯାଇଛି, ଫ୍ରିରେ ମାଗଣା ଆଣିକି ଆଇଛି ଆଉ।
ନା, ଆଜି ସେ ନାହାନ୍ତି।
ଭାଉଜ ଆଇଥିଲା, ଭାଉଜ।
କୋଉ ଭାଉଜ ତୋର?
ଏଇ ରଞ୍ଜନ ଭାଇ ଭାଉଜ।
ବୋଉ।
ହଁ।
ଆଜି ହାଣିଲି ମାନେ
4ଟା ବେଳକୁ ପଡ଼ିବ।
ପଡ଼ିଯିବାର ଅଛି ଶାଗଟା।
ଏଇଖିଆ ପକେଇନେ ହବନି।
ଆଉ?
ଖରାରେ ପକା, 4ଟା ବେଳକୁ ପକେଇବି। ତୁ ବ୍ୟସ୍ତ କାଇଁ ହଉଛୁ?
ତୋ ପୁଅ ଦେଖୁନୁ, ଗାଡ଼ି ଚଢୁଛି ଡେଲି ରାତି ପାଇଲେ। ହଁ, ଏଡେ ଯା ସାଡେ ଯା, କିନ୍ତୁ ଗାଡ଼ିଟା ଟିକେ ଧୋଇବାକୁ କହିଲିଣି, ସପ୍ତାହ ହେଲାଣି। ମୁଁ ଟିକେ ଗାଡ଼ିଟା ଖାଲି ଧୋଇ ଦେଇ ଟିକେ ପୋଛି ଦେ।
ସେ କରୁନି।
ତା ଦ୍ୱାରା ହଉନି।
ଓହୋ।
ବାପା ଆସିବ ନେଇ କି ଏପଟେ? କଥା ରଖି କଣ ଥକିଗଲ?
ବାପା କହିଲେ ହାଣି ହାଣି ଥକିଯିବୁଣୁ, ଇଏ ଆମ୍ବ ମୂଳେ ଟିକେ ବସି ପଡ ଛାଇରେ।
ଗଛ ଛାଇରେ ବସି ପଡ଼।
ତାପରେ ପୁଣି ହାଣା ହାଣି ଷ୍ଟାର୍ଟ କରିବୁ।
ଆଚ୍ଛା।
ଓଃ ପ୍ରଭୁ, ଏତେ କଷ୍ଟ ଏ ଚାଷ ଜିନିଷ। ଚାଷ କରି କରି ବୁଢ଼ା ହେଲିଣି, ଆହୁରି କରିବାକୁ ପଡୁଛି।
ବୁଢ଼ା ହେଇଗଲା।
ଚାଷରେ ଏବେ ବି ଆମ ବାପା ଟୋକା ଅଛନ୍ତି ଚାଷରେ। ଏଇ ଆମ ବାରିରେ ଯେତେ ସବୁ ଜିନିଷ ଦେଖୁଛ, ସବୁ ମୋ ବାପା କରିଛନ୍ତି ସବୁ। ଆମେ ଖାଲି ଖାଉଛୁ। ଭେଣ୍ଡିଆ ଗୁଡ଼ା ଲାଜ ସରମ ତ କିଛି ନାହିଁ, ବୁଝିଲୁ ମନୋଜ?
ଆଜ୍ଞା।
ଖାଲି ଖା, ଟିକେ ଖଟିବାର ନାହିଁ, ଗାଡ଼ିଟା ଟିକେ ଧୋଇବାର ନାହିଁ, ଆଁ ଭିଡ଼ିଓ କରିବାର ନାହିଁ, କରିବୁ କ'ଣ ତୁ?
ହାଣିଦେଲ ଆଉ କଣ, ଗୋଟେ କିଆରି ହାଣିଦେଲ, ମାନିବାକୁ ପଡ଼ିବ।
ଓହୋ, ଆଉ 4ଟା ବେଳକୁ ବୁଣା ହବ।
ଶାଗ।
ଏ ଖରା ମୁଣ୍ଡ ବୁଲେଇ ପକଉଛି ଟିକେ, କ'ଣ କରିବ?
କଣ ସରିଗଲା?
ସରିଲା।
ଆଉ ଗୋଟେ।
ଏଇଟା କ'ଣ କରିବୁ ଜାଣିଛୁ ନା?
କୋଉଟା?
ବାପାଙ୍କୁ କହି ବୋଇତାଳୁଟା ସେପଟକୁ ଟ୍ରାନ୍ସଫର କର। ଏସବୁ ଲଙ୍କା ଗୁଡ଼ା ଖରାପ କରିଦବ।
ଲଙ୍କା ଉଠେଇବା। ଲଙ୍କା ସରିଗଲା।
ଆମ୍ବ ଦେଖୁଛୁ, ଆମ୍ବ।
କଣ ସବୁଦିନ ଆମ୍ବ ଦେଖିଦେଲେ କଣ ବଢିଯିବ ନା କଣ?
ପଡ଼ିବ ନା, ଦେଖିବାକୁ ପଡ଼ିବ ନା।
ଆଚ୍ଛା।
କୋଉଠି କ'ଣ ଅଛି ନା ନାହିଁ, ଭଲ ମନ୍ଦ ସବୁ ତା କଥା ବୁଝିବାକୁ ପଡ଼ିବ।
ନିହାତି।
ଏପଟେ ଦେଇଛନ୍ତି ବାପା ତାଙ୍କର ଘରଟାକୁ ହାଣି ଦେଇଛନ୍ତି, ଏ ଭାଙ୍ଗି ଦେଇଛନ୍ତି।
ଆଲୋ, କି ଖରା!
ଏଠି ଖତ ଅଛି, ଆଣି ଟିକେ ବିଞ୍ଚି ଦବୁ। ତାପରେ ବୋଉ ବୁଣି ଦବ।
ବର୍ତ୍ତମାନ ଗେଡ଼ି ଦେଇ ଭିଡ଼ିଓ ଚାଲିଛି, ଆଉ ଗେଡ଼ି ଦେଇ ତା ଭିଡ଼ିଓ ଦେଖି କାନ୍ଦୁଛି। ବୋଉ ତା ଭିଡ଼ିଓ ଦେଖି ସେ ନିଜେ କାନ୍ଦୁଛି।
କେହି ନାହାନ୍ତି। କିଏ ଅଛନ୍ତି ନା ନାହାନ୍ତି ବା? ହେଲୋ ବାପ,
ଦେଖିଆ।
ହଁ, ଗେର୍ଦେଇ ପାଖରେ କେହି ନାହାନ୍ତି, ଗେର୍ଦେଇ ପାଖରେ ତା ପୁଅ ଅଛି।
ହଁ।
ଏଇ ଯାଇଥିଲୁ, କ'ଣ ହେଲା? ଡକ୍ଟର କ'ଣ କହିଲେ?
ଏକ୍ସରେ ଆଉ କେତେ ଥର କଲୁ। ଏକ୍ସରେ ରିପୋର୍ଟରେ କିଛି ନାହିଁ, ଡକ୍ଟର କହିଲେ ଠିକ ଅଛି।
ମୁଣ୍ଡ ଦେଖିଲେ? ମୁଣ୍ଡ?
ମୁଣ୍ଡ ଦେଖିଲେ ନା?
ମୁଣ୍ଡଟା ଦେଖେଇଲୁ, ସେଟା ଇମ୍ପୋର୍ଟାଣ୍ଟ ନାହିଁ ନା।
ରକ୍ତ ବାହାରି ଯାଇଛି।
ଆଉ ଦେଖେଇବୁ ନା ନାଇଁ?
ମୁଣ୍ଡଟା ଦେଖେଇ ନଥାନ୍ତା ଏକାଥରେ, ଟିକେ ହାତଟା ଦେଖେଇଲୁ, କହିଥାନ୍ତୁ ମୁଣ୍ଡ ବାହାରି ଯାଇଛି ତାର। ଗେଟ୍ ଦେଇ ତ ରକ୍ତ ବାହାରିଗଲା, ଆଣି ଯାହା ଅଛି। ଗେଟ୍ ଦେଇ କ'ଣ କହିଲା ବାବା? ତୋ ମା କ'ଣ କହିଲା? ଆଁ, ଆଉ ତୁ କ'ଣ କହିଲୁ? ମାଙ୍କଡ଼ ମାଙ୍କଡ଼। ଓ, ତ ଏ ହଉଛି କଥା। ଆଉ ଚାଲିଛି ତାଙ୍କର, ଆସିଲେ ଯାଇ ମେଡିକାଲ। ମେଡିକାଲ ଯାଇଥିଲ, ସେ କୁରକୁରେ ଫୁରକୁରେ ଗୁଡା କୁଆଡେ ଧରିକି ଆଇଛ ଏସବୁ? ମେଡିକାଲ ଯାଇଥିଲ ନା ବନ୍ଧୁବାନ୍ଧବ ଯାଇଥିଲ?
ଦେଖିବାକୁ ଆସିଥିଲି।
ବନ୍ଧୁବାନ୍ଧବ ତମକୁ ଦେଖିବାକୁ ଆସୁଛନ୍ତି ମେଡିକାଲ? ଆଉ ଘରୁ କିଏ ଆସୁନାହାନ୍ତି? ନାଇଁ, ମୁଁ ଭିଡ଼ିଓଟା ପକେଇ ଦେଇଛି ନା, ଏବେ ଧୀରେ ଧୀରେ ସମସ୍ତଙ୍କର ଆସିବ ଟିକେ ଟିକେ କଲ୍। ମୁଁ କାହିଁକି ନା 8 ଦିନ ହେଲା ପକେଇ ନଥିଲି। ଭଣଜା ପାଇଁ ଆସିଛି ଏତିକି ସାରା।
ସିଏ ଆଉ
ବିଙ୍ଗୋ ଟେଢେ ମେଢେ।
3, 4, 5, 5 ମିନିଟ୍।
ଗୋଟେ ଖାଇସାରିଛି।
5ଟାକୁ 5 ମିନିଟ୍, 6ଟାକୁ 6 ମିନିଟ୍, ଗୋଟେ ଖାଇସାରିଲାଣି ମିନିଟ୍। ଖାଲି ମିଛ କଥା ଗୁଡ଼ା କହୁଛନ୍ତି। ମୁଁ ବା ସେଠି ହାଣୁଥିଲି 10 ମିନିଟ୍ ହେଲାଣି।
ଯଦି ରହିବ ଏଇଟା ମତେ କହିବ। ସିଏ ବଇଛି, ମାମୁଁ ହେରିକା ବଇଛନ୍ତି ବୋଲି ସିଏ ବଇଛନ୍ତି, ନହେଲେ ସରନ୍ତାନି ତିନିଟା।
1:20 ହେଇଛି, ମୁଁ ଦେଖିଲି 12:30 ସୁଦ୍ଧା ରହୁଛି କି ନାହିଁ।
ଖାଇବୁ କି?
1:20 ହେଇଛି, 12:30 ସୁଦ୍ଧା ଦେଖିଲି।
ଆଉ ତୋର ପ୍ଲେ ବଟନ୍ ଆସିଲା? ଆଉ ଛୋଟୁ ଭାଇର ପ୍ଲେ ବଟନ୍ ଆସିଯାଇଛି, ଗୋଟେ ଗ୍ରାଣ୍ଡ welcome କରାହବ ପ୍ଲେ ବଟନ୍କୁ। କଂଗ୍ରାଚୁଲେସନ୍।
ଖାଇବ ନାଇଁ?
କ'ଣ ଚାଲିଛି?
ଏଇ ରସୁଣ।
ରସୁଣ ଛେଚୁଛୁ? ଛେଚା ରସୁଣ କୋଉଥିରେ ପଡ଼ିବ କି?
ଡାଲମା କବାରି।
ଆମର ରସୁଣ ଥିବ, ଡାଲମା ହବ। ତା ସାଙ୍ଗରେ ଏପଟରେ ମୁଁ ଟିକେ ମସଲାଟା କଷି ଦଉଛି।
ସତ କହୁଛୁ?
ହେଁ?
ସତ କହୁଛୁ?
ମୁଁ କଷୁଛି ଆଉ ମୁଁ କହିବିନି ନା? ମସଲାଟା କଷୁଛି, ମାଛଟା ହବ। ବୋଉ ସେପଟରେ ପଳେଇଲା। ମୁଁ ଯେମିତି ମସଲା କଷିଲି, ବୋଉ ପଳେଇଲା। ଏଇଟା ହେଉଛି ଆମର ମାଛଟା, ଭାକୁର ମାଛ। ତା ସାଙ୍ଗକୁ ଅଣ୍ଡା କ'ଣ କରିବି?
ଖାଲି ଆଳୁଟା ଟିକେ ଦେଇଦେ, ହେଇଗଲା ନା।
ତୋର ପା ଦେହ ଖରାପ, ତୁ କ'ଣ ରୋଷେଇ କରୁଛୁ?
ନା, ମୁଁ କହିନି ଡାକିନି। ମୁଁ କହିନି ଘାଣ୍ଟା ଦେନି ଟିକେ, ମୁଁ ଏଇଠି ଅଣ୍ଡାଟା କରିଦିଏ, ଖାଇବ।
ଦେଖ ଦେଖ ସାଙ୍ଗମାନେ, କେମିତି।
ସାଙ୍ଗମାନେ ଦେଖିବେ।
ଆଉ କିଏ ଦେଖିବ? ତୋ ସାଙ୍ଗମାନେ ଦେଖିବେ?
ସାଙ୍ଗମାନେ ଦେଖିବେ କଣ? ମୋ ଏ ହାତ କଣ ହେଇଛି?
ହଁ।
ମୋ ଏ ହାତ କଣ ହେଇଛି?
ସେ ହାତ ଓକେ ଅଛି ନା କ'ଣ? ଆସିଗଲା ଆଜିର ଲଞ୍ଚ। ଡାଲମାଟା ଜବରଦସ୍ତ ଲାଗୁଛି ହେଲା। ଏଇଟା ହେଉଛି ସବୁଠୁ ମାନେ ଏଇଟା ଇଜି ଡାଲମା। ଏଇଟା ଆର ଡାଲମା ଇଏ ଗୋଟେ ଅଲଗା। ମୋ ବୋଉ ବନାଏ ଏଇଟା, ଆଳୁ ଫାଳୁ ପକେଇ ଛୋଟ ଛୋଟ ପିସ୍ କରିକି ଭଲ ଲାଗେ। ମାଛ, ଅଣ୍ଡା ଭଜା, ଏ ହେଉଛି ଦଳାଦଳି। ଏ ବୁଧବାର ସ୍ପେଶିଆଲ, ବୁଧେଇ ବାର। ଭାତ ଡାଲମା। ଆଜି କ୍ୟାମେରାମ୍ୟାନ୍ ହେଉଛି ମୋ ଭଣଜା, ଆଉ ପୁରା ବୋବାଲ।
ଶଙ୍ଖ ଭଙ୍ଗା ଭଣଜା।
ହଁ, ନାଇଁ, କ୍ୟାମେରା ଇଏ ଭଲ କ୍ୟାମେରା ଧରିବ। ମୁଁ ଆର କ୍ୟାମେରା ଷ୍ଟାଇଲ ଜାଣି ସାରିଲି।
ଭଲ ଶଙ୍ଖ ବଜେଇବ।
ଭଲ ଶଙ୍ଖ ବଜିବ ଆଉ ଶଙ୍ଖୁଆ। ହୁଁ।
ଶଙ୍ଖ ତ।
ଶଙ୍ଖ ତ ବଜେଇବ ଆଉ।
ପିକୁ 21ରୁ ଶଙ୍ଖୁଆ ହେଇଯାଇଛି। ଆଉ ପିକୁ 21 ବେଳଠୁ ସେ ବଜଉଛି ଶଙ୍ଖ।
ଏ ତା ଭାଇ 21କୁ ବଜେଇଲାନି ଆଉ ନାଜ ମାଇଲା।
କାହା 21?
ମୋ ନାତିର।
ଓହୋ।
ତା ଭାଇର।
ବଜେଇ ନଥିଲୁ କି? ଆଁ?
ନାଜ ମାଇଲା ବା ଲୋକ ଦେଖିକି।
ମାଛ ଖା ଛୋଟୁ। ଭଲ ବଢ଼ିଆ।
ନା ସତ।
ସହଜିଆ ଡାଲମା।
ଡାଲମା କମ୍ପେୟାର ନାହିଁ କିଛି।
ଆ ଦେହରେ ବର୍ଷା ନା ବେଶୀ ଯାଇଛି। ଆଉ ଦେଶୀ ମସୁର।
ଆଉ ଗୋଟେ ଟେଷ୍ଟ ବାହାରିବ। ଏଇଟା ମସୁର ପଡ଼ିଛି ନା?
ହଁ।
ସେଇଥିଲାଗି ମସୁର ଡାଲିର ଗୋଟେ ଅଲଗା, ଦେଶୀ ମସୁର ଅଲଗା। ଏ କଳା କଳା ଦେଖାଯାଉଛି ଦେଶୀ ମସୁର।
ହଁ।
ଗାଁରେ ଆଗରୁ ବହୁତ ଚାଷ ହଉଥିଲା।
କଳା କାହିଁ?
ଆମେ
କଳା ଦେଖ।
ନା ନା, ଚୋପା ଛାଡ଼ିଆ, ଚୋପା ଛାଡ଼ିଆ। ଆମର ବିଲରେ ଆମ ବାପା ଲଗାନ୍ତି ବିରି, ପ୍ରବଳ ବିରି ହୁଏ ଆମର। ବିରି ଆଉ ମୁଗ, ମସୁର ଗୋଟେ କିଆରି ହବ।
ମସୁର। ଖେସାରୀ।
ହୁଁ, ସବୁ ଲାଗେ।
କୋଳଥ।
ଧାନ।
କୋଳଥ ଲାଗେ। ଡାଲମା ଦେ।
ଆଣୁଛି ଡାଲମା।
ବିରି ହୁଏ କୋଉଟା କହିଲୁ? ଏ ନାଳି କିଆରି ଆଉ ସାଇଡ୍ ଦିଟା ଯାକ ବଡ଼ କିଆରିଟା।
ତାପରେ ଏଗୁରାରେ ଧାନ ହେଇଥିବ, ଏ ଯୋଉ ନାଲି ଧାନ ହେଇଥିବ, ତା ତଳେ ବିରି ହେଇଥିବ।
କନିଆରି, କନିଆରି।
କନିଆ ଧାନ।
କନିଆ ଧାନ, କନିଆରି କଣ?
ଏ ପୁରା ସିଂହ ଯେ ଏତିକି ବଡ଼।
କନିଆ। କନିଆ ଧାନ।
ଏତିକି ବଡ଼ ବଡ଼ ସିଂହ ନା।
ବାପା ବହୁତ ଚାଷ, ବହୁତ କିଛି ଯାଇଛି ବାପାଙ୍କ ଲାଇଫରେ। ଆଉ ଚାଷ ଛାଡ଼ିବା ବାପା ଏଇ ମୋର ଚାକିରି ହେଇଗଲା 12 ବର୍ଷ। ଆମ ବାପା ବୋଧେ ମୁଁ ଚାକିରି ଫାକିରି 15 ବର୍ଷ ହେଲା ଛାଡ଼ିଲେ।
ନା।
ଆଉ
କରିଥିଲେ ନା।
ମୁଁ ଚାକିରି ବାସ୍, ମୁଁ ଚାକିରି ବେଳୁ ବାପା ଆନ୍ଧ୍ରା ପଳେଇଥିଲେ।
ହଁ, ତ ଚାକିରି ବେଳକୁ। ହଁ।
ସେଇଠି ବର୍ଷେ 2 ବର୍ଷ, ସେ ଯୋଉ କମ୍ପାନୀ ଯୋଉ ଷ୍ଟାର୍ଟ ହେଲା। ଚାକିରି କେବେ ଛାଡ଼ିଲ? ଏ ନା, ଯୋଉ ଚାଷ କେବେ ଛାଡ଼ିଲ? 15 ବର୍ଷ ଖଣ୍ଡେ ହେଇଗଲା ବୋଧେ। ହଁ, ମୁଁ ଚାକିରି କଲି 12 ବର୍ଷ। ବାପା ସେଠି ରହିଲେ। ମୁଁ ଯୋଉ ଚାକିରି ହେଲା ତା ବାପା କେତେ ଦିନ ରହିଲା?
ତୁ ତ ତତେ ତୋ ଚାକିରି ପରେ ବି 2 ବର୍ଷ ହବ।
ତାହେଲେ ମୋ ଚାକିରି ପୂର୍ବରୁ ତମେ
ଆଉ 2 ବର୍ଷ ଥିଲି ଆଉ।
ହୁଁ, ମାଛ ଦୋଷରା ଚମା ଛାଡ଼ିଛନ୍ତି, ନହେଲେ ଚାଷ ଆମର ସବୁ ସ୍ପେଶିଆଲି ମୁଗ, ବିରି, ଡାଲି ଆଇଟମ୍ ସବୁ ଆମର ଭର୍ତ୍ତି।
ବୋଉ, ଭାତ ଦେ।
ମସୁର ବିରି ତ ବହୁତ ଆଉ।
ହଁ।
ମସୁର, ମସୁର।
ମସୁର ଆମେ ଏମିତି ଖାଇଯାଉ ଯାଇକି।
କଞ୍ଚା ଗୁରା।
ଖେସାରୀ, ଖେସାରୀ ଖା।
ବିରି ଭରା ଚୋବ।
ବିରି ଛିଡ଼େଇକି ଆଣିକି ସିଝେଇ ଖାଉ, ବିରି ଛିଡ଼େଇକି ଆଣିକି।
ବିରି ତ ଧାନ ବିରିରେ ଛଟା ହୁଏ, ବୁଣା ହୁଏ, ପ୍ରବଳ ବିରି ଆମର। ଶଗଡ଼େ ନଧିକି ବିରି ଧରିକି ମୁଁ ଆସେ, ମୁଁ କ'ଣ ଖାଉଛି?
ଶଗଡ଼ରେ ବିରି ଆସେ। ଆମେ ମୋ ମନେ ଅଛି, ମନେ ଅଛି, ବିରି ଉପାଡ଼ିବା ଯାଉନା। ହୁଁ, ବାପା ବସେ ମେଞ୍ଚେ ଉପାଡ଼ିଦିଏ, ଆମେ ଅଳ୍ପ ଲୋକ ଲଗାନ୍ତି। କିନ୍ତୁ ବାପା ଏ ଯୋଉ ନାଳି କିଆରି ଗୁଡ଼ା ପ୍ରାୟ ବାପା ଏକୁଟିଆ ନାପି ଦିଅନ୍ତି। ସେଠି ରୁହେ ବୋଲି ପାଣି ଜାଗାଟା ଭଲ ହୁଏ।
ବେଙ୍ଗଳା ପରେ ଆମର କ'ଣ?
ବିରି ବଙ୍ଗଳା।
ବିରିରେ ଆମର ବେଙ୍ଗଳା ପଡ଼େ, ଧାନ ବେଙ୍ଗଳା ଯେମିତି ବିରି, ଧାନ ବିରି ବି ବେଙ୍ଗଳା ପଡ଼େ।
ଚାରିଟା ପାଞ୍ଚଟା ଭଲ ଜୋଟା ହେଇକି ବେଙ୍ଗଳା ପଡ଼େ, ଠିକ ଏତେବେଳକୁ ବେଙ୍ଗଳା ପଡ଼ିବ।
ଏଇ ଟାଇମରେ?
ହଁ, ସକାଳୁ ଶୁଖିଥିବ, ଶୁଖା ହେଇଥିବ, ତଳକୁ ପୁରା ମଡ଼ ମଡ଼ ହେଇଯାଇଥିବ। ତଳେ ବେଙ୍ଗଳା ପକେଇକି ସେଇଥିରେ ଦିଟା ଖାଇଦେଇକି ଉଡ଼େଇ ଉଡ଼ାଇକି ଗାଧେଇଲା ବେଳକୁ 5ଟା ଆଉ।
ଏବେ ତାପରେ ବି ବାପା ଚାକିରି କରୁଥିଲେ।
ତାପରେ ବି ଡ୍ୟୁଟି।
ଏତିକି ସାରା ଯୋଉ ଚାଷ ଆପଣ ଦେଖୁଛନ୍ତି, 5-7 ଏକରେ ନିଜେ ଚାଷ କରୁଥିଲେ, ତାପରେ ବି।
ତ ସେ ବିଲ ଆଡ଼େ ଯାଇକି ଦେଖିବାକୁ ପଡ଼ିବ।
ସେଇଠି ସେକର ଏକର ଚିଲଉଥିବେ, ଧୂସା ତ ଆଗୁତୁରା କାମ କରିନେଲା, ଧୂସା ତ ସେ ଧାନ କାଟିଦେଲା ଆଗୁତୁରା, ଧୂସା ତ ବିଲ ବାଛିଦେଲା ଆଗୁତୁରା, ଧୂସା କାମ ସରିଲାଣି, ଇଏ ହେଲାଣି, ସେ ହେଲାଣି।
କେତେ ଏରିଆରେ ବାପା କାମ କରୁଥିଲେ।
ମୁଁ ଗୋଟେ ଥର ଗାଁକୁ ଗଲେ ଆପଣଙ୍କୁ ବିଲ ଫିଲ ଗୁଡ଼ା ଦେଖେଇବି, ହେଲା। ଆଉ କହିବି କହିବି ବୋଲି କହିପାରୁନଥିଲି, ବହୁତ ଦିନ ହେଲାଣି କହିପାରୁନି। ବାପା ଯୋଉ କେମିତି କ'ଣ ଯାଇକି ଚାକିରି କରିକି ହେଲା ଚାଷ କରୁଥିଲେ।
ମେନଲି ଆମର ଯେଉଁ ଲୋକ ଗୁଡ଼ା ଡାକିନେ ପଳେଇ ଆସନ୍ତି।
କାମ କରିବାକୁ।
କାମ କରିବାକୁ। ସେ 10 ଥର ଡାକିବେ, ମୁଁ ଥରେ ଡାକିବି। ଆଉ ମେନ୍ ହେଉଛି ଆମ ଗାଁଟା ହେଲା ମଫସଲ ଥିଲା ତ, ଲୋକମାନେ ହେତେ ଲୋକଙ୍କୁ ଖାଇବା ପିଇବା ଶାନ୍ତି ଦେଖନ୍ତିନି। ଆଉ ଆମେ ଟିକେ ଚିକେନ୍ ଫିକେନ୍ କରିଦେଲେ ଲୋକ ଦୌଡ଼ନ୍ତି। ଆଉ କ'ଣ, ବ୍ୟବହାର ଟିକେ ଭଲ, ଚିକେନ୍ ଫିକେନ୍ ପାନ ଫାନ ଦି ଖଣ୍ଡ ଦେଇଦେଲେ ସଇଲା। ଆଉ ଦୁଇଟା ଶାନ୍ତି ଯେଉଁଠି ଲୋକଙ୍କୁ ମିଳିଲା, କଥା ପଦେ ଶାନ୍ତି ମିଳିଲା, ସେ ଆସିବେ ଆଉ।
ସେଥିଲାଗି ଆମ କାମଟା ଟିକେ ଫାଷ୍ଟ ହୁଏ।
ଫାଷ୍ଟ ହୁଏ।
ଲୋକମାନେ କାମ କରିବା ଆସନ୍ତି, ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ଟିକେ ଭଲ ସବୁ।
ଭଲ କାମ ବି ଭଲ କରନ୍ତି। ସେମିତି ନୁହେଁ ଆମେ ଖାଇବାକୁ ଦେଇଦେଲୁ, ସେଇଟା ବଡ଼ କଥା ନୁହେଁ। ସେ ଗଣ୍ଡେ ଖାଇଲେ ବି ତାର ଡବଲ ଉଠେଇ ଦିଅନ୍ତି।
ଘର ଛାଣିଲେ ତ ପଣସ କଠା ନେଇକି କରିକି ଦେଇଦେବି, ଖାଇବେ। ଖାଇକି ଭାତ 3 କିଲୋ 4 କିଲୋ ଚାଉଳ କରିଦେବି।
ଲୋକଙ୍କର ହାତ ହଲଉଥିବେ, କିନ୍ତୁ ମୋର କାମ କରିବେ ସୁପର ଫାଷ୍ଟ କାମ। ମୁଁ ଜଗେଇ ନାହିଁ ତାଙ୍କୁ, କାମ କରନ୍ତି, ତାଙ୍କୁ ନିନ୍ଦିବା ନୁହେଁ।
ତ ଇଏ ହେଉଛି କଥା। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କହିବେ। ଆଉ ମୁଁ ଏବେ ବାହାରି ଯିବି ଡ୍ୟୁଟି, ତ ସେଥିଲାଗି ଆଉ ଭିଡ଼ିଓ ବାହାରି ପାରିବନି ବର୍ତ୍ତମାନ। ଆଉ ସାନ ଭାଇକୁ ଦାୟିତ୍ୱ ଦେଇକି ଯାଉଛି, ଯଦି ତାର କିଛି ବାହାରି କଲା କଲା, ନହେଲେ ନାହିଁ। ମୋର ଯେତିକି ସେତିକି ପଡ଼ିବ ଭିଡ଼ିଓରେ। ଆଉ ନା କ'ଣ କହୁଛୁ ବୋଉ? ୟା ପରେ କେବେ ଗାଁକୁ ଗଲେ ଆପଣଙ୍କୁ ବିଲ ଫିଲ ଦେଖିବେ। ଆପଣ ଗାଁ ଘର ଦେଖିଛନ୍ତି, ସେ ତ ଗାଁ ଘର ଭାଙ୍ଗିଗଲାଣି। ଆଉ ଗାଁ ଘରର ଅବସ୍ଥା ଆପଣମାନେ ଦେଖିଛନ୍ତି। ତ ଗାଁ ବିଲ ନେଇଯିବି ଆପଣମାନଙ୍କୁ ବୁଲେଇବା ପାଇଁ, ଚାଷବାସ କେମିତି କ'ଣ ହେଉଥିଲା, ଆଉ ବାପାଙ୍କ ଲାଇଫ୍ ଷ୍ଟୋରି ଜଣେଇବି ଆପଣମାନଙ୍କୁ। ଏଇ ତ କଥା ଆଉ ଏଇ ତ ଜୀବନ, ଆଉ କ'ଣ କରିବା। ପବନ କେମିତି ବହୁତ ଦେଖୁଥିବେ। ଆଉ ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.